ନମସ୍କାର ଓଡ଼ିଶା। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ନେଇସାରିଛି। ଆମ ଓଡ଼ିଶାରେ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଆରମ୍ଭ ହୋଇସାରିଛି। ଆଉ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ଆଗକୁ ଦକ୍ଷିଣ ପାଖରୁ ନେଇକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ, ଏମିତି ବି ଉପକୂଳ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ପବନ ଜାରି ରହିଛି, ଆଗକୁ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତା ସହିତ ଆଉ କିଛି ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗ ମଧ୍ୟ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଆମ ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ତାଣ୍ଡବର ମଧ୍ୟ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନ ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସେଠି ଡିପ୍ଲୟମେଣ୍ଟ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ବିଭିନ୍ନ ଏରିଆ ମାନଙ୍କରେ ସୁରକ୍ଷିତ ସ୍ଥାନକୁ ଆଣିକି ଜନସାଧାରଣମାନଙ୍କୁ ରଖାଯାଇଛି। ଏବେ ବି ଇଭାକୁଏଟ୍ ପ୍ରୋସେସିଂ ଚାଲିଛି। ଏବେ ବି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଉଛି। ତା ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ତାଙ୍କ ସହିତ ଏସ୍ଆର୍ସି ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବାରମ୍ବାର ଭିସି ମାଧ୍ୟମରେ ଆଲୋଚନା ମଧ୍ୟ କରୁଛନ୍ତି। ସବୁଯାକ ବିଡ଼ିଓ, ତହସିଲଦାରମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତିରେ ସମୀକ୍ଷା କରିକି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ତ ଅଲରେଡ଼ି 2 ଦିନ ହେଲା ବାତିଲ କରିଦିଆଯାଇଛି। ସ୍କୁଲ କଲେଜ ଗୁଡ଼ିକ, ଅଙ୍ଗନବାଡ଼ି ଗୁଡ଼ିକ ଛୁଟି ମଧ୍ୟ ଘୋଷଣା କରିଦିଆଯାଇଛି। ତା ସହିତ ଯେଉଁମାନେ ମହିଳାମାନେ ଡେଲିଭରି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରାଯାଇକି 10 ଦିନ ଭିତରେ ଯେଉଁମାନଙ୍କର ଡେଟ୍ ଥିବ, ପ୍ରସବ ଡେଟ୍ ଥିବ, ସେମାନଙ୍କୁ ତୁରନ୍ତ ମେଡିକାଲରେ ଆଡମିଟ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଫୋର ସାଇକ୍ଲୋନ୍ ଏବଂ ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ ଯାହା ବି ରହିବ, ସେସବୁକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବିଭିନ୍ନ ଏମର୍ଜେନ୍ସି ଏବଂ ଏସେନ୍ସିଆଲ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ହୋଇସାରିଛି। ଯଦି ଗଛ କେଉଁଠି ଗଡ଼ିଲା ରାସ୍ତା ଉପରେ, ତୁରନ୍ତ ରାସ୍ତା ସଫା କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଦ୍ୟୁତ ତାର ଛିଡ଼ିଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ବିଦ୍ୟୁତ ସରବରାହ ଯେମିତି ନର୍ମାଲାଇଜ୍ ହେଇକି ଚାଲିବ, ସୁଚାରୁ ରୂପେ ଚାଲିବ, ସେ ପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଯେମିତି ବିଜୁଳି ଆଲୋକ ଜଳିବ, ସେ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଜୁଳି ବତି ଖୁଣ୍ଟି ଗଡ଼ିଲା ମାନେ ତୁରନ୍ତ ବିଜୁଳି ବତି ଖୁଣ୍ଟି ପୁନଃସ୍ଥାପନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ୱାଟର ପମ୍ପ ସାହାଯ୍ୟରେ ଜଳବନ୍ଦୀ ପରିସ୍ଥିତିରୁ ଜଳ ନିଷ୍କାସିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଜେନେରେଟର ଦ୍ୱାରା ବିଦ୍ୟୁତ ସରବରାହ ଜାରି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଆସନ୍ତା 7 ଦିନ ପାଇଁ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ ବିଜୁଳି ଆଲୋକର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ମେଡିସିନର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ଏହା ସୂଚନା ଦେଇଛନ୍ତି କି କେବଳ ମଣିଷ ନୁହେଁ, ଜୀବଜନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ଗୃହପାଳିତ ପଶୁ ନ ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ସମସ୍ତଙ୍କୁ ସୁଚାରୁ ରୂପେ ସୁରକ୍ଷା ଯୋଗାଇ ଦିଆଯାଉଛି। ଆଉ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ଗୁରୁତର ସହିତ ସବୁ ସରକାରୀ ଅଧିକାରୀମାନଙ୍କୁ ଜିରୋ ଫୋକସ୍ ଟାର୍ଗେଟ ଗୁରୁତର ସହିତ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ବର୍ତ୍ତମାନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି କି ପଞ୍ଚାୟତ ସ୍ତରରୁ ଆଲର୍ଟ ଜାରି କରାଯାଇଛି। ଆଗରୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ହେଉଥିଲା, ଏବେ ପଞ୍ଚାୟତ ସ୍ତରରୁ ଆଲର୍ଟମେଣ୍ଟ ଜାରି କରାଯାଇଛି। ବିଭିନ୍ନ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରାଯାଇଛି, ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ସମୁଦ୍ର ଉପକୂଳକୁ, ସମୁଦ୍ର ପାଖାପାଖି କେହି ବି ଯାଇପାରିବେ ନାହିଁ, ସେ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ସେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ। ପର୍ଯ୍ୟଟକମାନେ ମଧ୍ୟ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର କୂଳକୁ ଯାଇପାରିବେ ନାହିଁ। ତା ସହିତ ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ଆଉ ସ୍ପେଶିଆଲି ଭୂସ୍ଖଳନ ଏରିଆ ଜାଗାମାନଙ୍କରେ ହେଉ କିମ୍ବା ଝଡ଼ ବର୍ଷା ଯେଉଁଠି ଅଧିକ ହେଉଥିବ, ଜନସାଧାରଣମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହୁଅନ୍ତୁ କିମ୍ବା ଏସ୍ଆର୍ସି ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପରାମର୍ଶ ଦେଇଛନ୍ତି। ସରକାର ଯେମିତି ଜିରୋ କାଜୁଆଲିଟିକୁ ଗୁରୁତର ଭାବେ ନେଉଛନ୍ତି, ଜନସାଧାରଣମାନଙ୍କୁ ସେମିତି ଜିରୋ କାଜୁଆଲିଟିକୁ ଗୁରୁତର ସହିତ ନେବା ନିହାତି ଆବଶ୍ୟକ। ଘର ବାହାରକୁ ବର୍ଷା ପବନ ସମୟରେ ବାହାରିବା ଆବଶ୍ୟକ ନାହିଁ, ଦୟାକରି ବାହାରନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ବିପଦ ସଂକୁଳ ସ୍ଥାନମାନଙ୍କରେ ରହୁଥାନ୍ତି, ସରକାରଙ୍କ ଦ୍ୱାରା କରାଯାଇଥିବା ସାଇକ୍ଲୋନ୍ ସେଲ୍ଟର ହେଉ, ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଯେଉଁଠି ବି ସ୍କୁଲ କଲେଜମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବର୍ତ୍ତମାନ ବ୍ୟବହାର କରାଯାଉଥିବ, ସେଠିକି ତୁରନ୍ତ ପଳାଇ ଆସନ୍ତୁ। ଯଦି ସରକାର ଆଣିବା ବ୍ୟବସ୍ଥା କରିଛନ୍ତି, ଠିକ୍ ଅଛି। ଯଦି ଆପଣମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ତାହେଲେ ବି ଆପଣମାନେ ତୁରନ୍ତ ପଳାଇ ଆସନ୍ତୁ। କାରଣ କିଛି ଗୁଡ଼ିଏ ଜିଲ୍ଲା କହୁଛି ସେଠି ବିପଦ ଅଧିକ ରହିଛି। ସବୁଠୁ ଅଧିକ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ସବୁଠାରୁ ଅଧିକ ସଚେତନ ରହିବେ। ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା।
ମାନଙ୍କରେ ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। ସେ ପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆସନ୍ତା 48 ଘଣ୍ଟା ଗୁରୁତର ରହିଛି। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ପେଶାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମରେ ରହୁଥିଲେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏ ବର୍ଷ ବର୍ଷାରେ ହିଁ ଆମ ଓଡ଼ିଶାରେ ବହୁ ଏରିଆ ମାନଙ୍କରେ ଭୂସ୍ଖଳନ ହେଇଛି। ତ ତେଣୁକରି ଏଇ ବାତ୍ୟାରେ ମଧ୍ୟ ଅଧିକ ମାତ୍ରାରେ ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପ୍ରତି ବିଶେଷ ମାତ୍ରାରେ ଧ୍ୟାନ ଦେବେ। କିଛି ଗୁଡ଼ିଏ ବ୍ଲକ ମଧ୍ୟ କହୁଛି, ଯେଉଁଠିକି ସମୁଦ୍ର ଉପକୂଳୀୟ ବ୍ଲକ, ସେ ସବୁ ବ୍ଲକ ମାନଙ୍କରେ ରହୁଥିଲେ ମଧ୍ୟ ନିଶ୍ଚିତ ସତର୍କ ସଜାଗ ରହିବେ। ଯେମିତିକି ଆପଣଙ୍କର ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ଚାନ୍ଦିପୁର, ବାଲେଶ୍ୱର ସଦର, ଭଦ୍ରକର ଚାନ୍ଦବାଲି, ଧାମରା, ତା ସହିତ ଏପଟେ ଆପଣଙ୍କର କେନ୍ଦ୍ରାପଡ଼ାର ମହାକାଳପଡ଼ା, ଆଳି, ରାଜନଗର, ଜଗତସିଂହପୁର, ପାରାଦୀପ, ଏରସମା ପାଖରୁ ନେଇକି ଆପଣଙ୍କର ଗଞ୍ଜାମର ଗୋପାଳପୁର, ବିଭିନ୍ନ ଏଇ ଯେଉଁ ସମୁଦ୍ର ତଟବର୍ତ୍ତୀ ବ୍ଲକ ଗୁଡ଼ିକ ରହିଛି, ସେସବୁ ଏରିଆ ମାନଙ୍କରେ ରହୁଥିଲେ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ କିଛି ଘଣ୍ଟା ପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଏହାର ପ୍ରକୋପ ଆହୁରି ଅଧିକ ଦେଖେଇବ। ଆହୁରି 24 ଘଣ୍ଟା ପ୍ରକୋପ ରହିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ସେ ପାଇଁ ଆପଣମାନେ ଦୟାକରି ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପବନ ଜାରି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବାତ୍ୟା ତାଣ୍ଡବ କେତେ ମାତ୍ରାରେ ଆରମ୍ଭ ହେଲାଣି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏ ବାତ୍ୟା ଆଉ କି ରୂପ ନେଉଛି, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବୁଲୁଛି କି ନାହିଁ, ବାତ୍ୟା ବୁଲୁଛି କି ନାହିଁ, ଆମ ଓଡ଼ିଶା ଉପରେ ଆହୁରି କେତେ ବିପଦ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ ଆହୁରି ଅଧିକ ବିପଦ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ତୁରନ୍ତ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଏ ଭୀଷଣ ବାତ୍ୟାରୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ କମ୍ ସେ କମ୍ ଜଣକୁ ବି ହଉ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।